ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳୁ ସକାଳୁ ଦୁର୍ଘଟଣା ନେଲା 14 ମୁଣ୍ଡ। ବସ୍ ଓ ଟ୍ରକ୍ ହେଲେ ଆମ୍ନା ସାମ୍ନା, ଘଟିଲା ଭୟଙ୍କର ଦୁର୍ଘଟଣା। ପିକନିକ ବସ୍କୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। 14 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ନୂଆବର୍ଷ ଆରମ୍ଭରୁ ଘଟି ଚାଲିଛି ବଡ଼ ବଡ଼ ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଅନେକ ଜୀବନ ଯାଇସାରିଥିବା ବେଳେ ଆଜି ସକାଳୁ ସକାଳୁ ଘଟିଯାଇଛି ଏପରି କିଛି ଦୁର୍ଘଟଣା। ପିକନିକ ବସ୍ ଯାଉଥିବା ବେଳେ ଘଟିଯାଇଛି ଏଭଳି ଏକ ଭୟାନକ ଦୁର୍ଘଟଣା। 45 ଯାତ୍ରୀକୁ ନେଇ ଏକ ବସ୍ ଗୋଲଘାତାରୁ ତିନିସୁକିଆ ଯାତ୍ରା କରୁଥିଲା। ବିପରୀତ ଦିଗରୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଆସାମ ଜୋରହାଟ ଜିଲ୍ଲା ଦେରଗାଁव ନିକଟରେ। 5 ଜଣ ମହିଳା ଓ ଜଣେ ନାବାଳିକା ସହ ମୋଟ 14 ଜଣଙ୍କର ମୃତ୍ୟୁ ଘଟିଛି। ସକାଳ 5ଟା ସମୟରେ ଏଭଳି ଏକ ଦୁର୍ଘଟଣା ହୋଇଥିବା ବେଳେ 45 ଜଣ ଯାତ୍ରୀ ପିକନିକ୍ କରିବାକୁ ଯାଉଥିବା ବେଳେ ବସ୍କୁ ଗୋଲଘାତାରୁ ତିନିସୁକିଆ ଯାତ୍ରା କରୁଥିଲା। ବସ୍ରେ ଗୋଲଘାତାରୁ ତିନିସୁକିଆ ଯାତ୍ରା କରୁଥିଲା। ବିପରୀତ ଦିଗରୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିବା ବେଳେ ଉଭୟ ଦୁର୍ଘଟଣାରେ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଜୋରହାଟ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।